ଶେଷ ଥର ପାଇଁ ଉଡ଼ିଲା ମିଗ୍-21 ଲଢୁଆ ବିମାନ। 1971 ଯୁଦ୍ଧରେ ପାକିସ୍ତାନ ପାଇଁ ଆତଙ୍କ ସୃଷ୍ଟି କରିଥିଲା ଏହି ମିଗ୍-21 ବିମାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ବାୟୁସେନାର ଗୌରବମୟ ଇତିହାସର ମୂକସାକ୍ଷୀ ଥିବା ମିଗ୍-21 ଲଢୁଆ ବିମାନକୁ ଅନ୍ତିମ ବିଦାୟ ଦିଆଯାଇଛି। ଏବେ ଏହା ଆଉ କେବେ ବି ଭାରତୀୟ ଆକାଶରେ ଦେଖିବାକୁ ମିଳିବ ନାହିଁ। ଭାରତ ପାକିସ୍ତାନ ସୀମାରେ ଶେଷଥର ପାଇଁ ଉଡ଼ି ସେବାନିବୃତ୍ତ ହୋଇଛି ମିଗ୍-21 ବିମାନ। ସୋମବାର ଯଥା ଅକ୍ଟୋବର 30ରେ ଏହା ଭାରତ ପାକ୍ ସୀମାରେ ଥିବା ଶେଷ ବାୟୁସେନା ଷ୍ଟେସନ ଉତ୍ତରଲାଇରୁ ଶେଷଥର ପାଇଁ ଉଡ଼ାଣ ଭରିଥିଲା। ସୋଭିଏତ ରୁଷ ନିର୍ମିତ ମିଗ୍-21 1966 ମସିହାରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। 1971 ଯୁଦ୍ଧରେ ମିଗ୍-21 ପାକିସ୍ତାନ ସେନା ପାଇଁ ଆତଙ୍କର କାରଣ ସାଜିଥିଲା ଓ ପାକିସ୍ତାନ ପରାଜୟର ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ମିଗ୍-21 ଲଢୁଆ ବିମାନକୁ 60 ବର୍ଷ ଧରି ଭାରତୀୟ ବାୟୁସେନାର ମେରୁଦଣ୍ଡ ଭାବେ ବିବେଚନା କରାଯାଉଥିଲା। କିନ୍ତୁ ଗତ କିଛି ବର୍ଷ ହେବ ବାରମ୍ବାର ଦୁର୍ଘଟଣା ଯୋଗୁଁ ଏହାର ନିରାପତ୍ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏଭଳି ସ୍ଥିତିରେ ଅକ୍ଟୋବର 30 ତାରିଖରୁ ଏହାକୁ ବିଦାୟ ଦିଆଯାଇଛି। ଗତ 9 ବର୍ଷରେ ଆଠଟି ମିଗ୍ ଦୁର୍ଘଟଣା ଘଟିଛି। ଶେଷ ଥର ପାଇଁ 2022 ଜୁଲାଇ 28 ତାରିଖରେ ବାଡ଼ମେରରେ ଏକ ମିଗ୍-21 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଦୁଇ ଜଣ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।